ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ତ ବହୁତ ବଢ଼ିଆ ଥିବେ। ଆରୁ ଏଇଟା ହଉଛି ସକାଲ ଟାଇମ୍। ଆରୁ ସକାଲୁ ସକାଲୁ ଆମର ଆଜି ହେନ୍ତା ବି କିଛି ନାସ୍ତା ପାତି ନି ବନା ହେବାର୍ ବୋଲେ ତ ଖାଲି ଦେଖ ଛୁଆମାନେ ଶୁଇକରି ଉଠିଛନ୍, ତ ଦୁସନା ବେଟା ସବୁ ପଡ଼ିଛେ ତାଲି। ଆଉ ଇହାଦେ ମୁଇଁ ସଲକା ସଲକି କରବି। ଆରୁ ବହୁତ ସାରା କାମ ଅଛେ ଆଜିକା, ଯେନ୍ଟାକି ଆରୁ ଆମ ଘରକେ ଆଜି କିଏ ଆସବାର ଅଛି, ତ ଆପଣମାନେ ୱେଟିଂରେ ଥାଉନ୍। ଆପଣମାନକେ ମୁଇଁ ଯେନ୍ଟାକି ସରପ୍ରାଇଜ୍ରେ କହେମି, ଇହାଦେ ନି କହେ ତାଲି। ତ ଆଜି ଆମ ଘରକେ ଆସିବେ କୁନୁଆ। ଆରୁ ଟିକେ ବାଦଲିଆ ପାଗ କରୁଛି ଆଜକା, ପୁରା ବହୁତ ବାଦଲିଆ ପାଗ କରୁଛି। ଆରୁ ଶ୍ରୁତି ବି ଖଟେ ଶୁଇକରି ଖାଲି ଟିଭି ଦେଖୁଛେ ନ ଆଜିକା। ତାର୍ ଗୋଡ଼ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ସେଦିନ କାଁ ହେଲା ଯେ ସ୍କୁଲରେ ନିକେଁ ପଡ଼ିଗଲା, ତ ସେଥିର୍ ଲାଗି ତ ଗୋଡ଼ ଗୁଟେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ, ଦୁଖଉଛେ ବୋଲୁଛେ ଗୋଡ଼। ଆର୍ ଶୁଇଛେ। ଆମ ଘରେ ତ ଗୁଟେ ନି ଗୁଟେ ବିପଦ ଚାଲିଛେ ନ, ଗୁଟେ ନି ଗୁଟେ ପ୍ରୋବ୍ଲେମ୍ ଚାଲିଛେ ନ। କାହାର ଟିକେ ଦିହି ପାହା ଯଦି ଭଲ୍ ହେଲା ନା, ଆର୍ ଜଣକର୍ ଫେର୍ ସେଟା ମାଡ଼ି ବସୁଛେ, ତ ହେନ୍ତା ଚାଲିଛେ ନ। ଆଉ ଶ୍ରୁତି ଦେଖ ଶୁଇଛେ ନ ଆଜି। ନି ହେଲେ ଶ୍ରୁତି ଚୁପଚାପ ରହେବାର୍ ଛୁଆ ହିଁ ନାଇଁ, ସେ ସବୁବେଲେ ଦୌଡ଼ୁଥିସି ନ। ଆରୁ ଦେଖ ତାର୍ ଗୋଡ଼ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ, ଆର୍ ଇଟା ଶୁଇଛେ, ଟିଭି ଦେଖୁଛେ ନ। ନାଇଁ ଗାଧୁନ କା ବେଟା? ନି ଗାଧେନ ପରେ। ତ ଏବେ ମୁଇଁ ରନ୍ଧା ଘରେ କିଛି ରନ୍ଧା ରନ୍ଧି କର୍ମି, ତ ଆପଣମାନକେ ଚାଲୁନ୍ ଦେଖେଇ ଦଉଛେଁ। ହେଇଗଲାନ ପୁରା ମସ୍ତ। ଭାତ ଦିଶୁଛେ କି ନି ଦିଶବା? ତ ମୁଇଁ ବନେଇ ଦେଇଛେଁ, ଦେଖୁନ୍, ପୁରା ମସ୍ତ ଆମ୍ବିଲ ବନେଇଛେଁ, ଆମ୍ବିଲ ପୁରା ମସ୍ତ ଆମ୍ବିଲ ମସ୍ତ ହେଇଛି। ଆରୁ ଇହାଦେ ବନାମା ଅଣ୍ଡା ଭଜା। ଯେନ୍ଟାକି ପିଆଜ ଦୁଇଟା କାଟି ଦେଇଛେଁ, ଦିଶୁଛେ ଭଲ୍। ତ ଗୁରସ୍ କାଲିରଟା ଏଇଟା କେନ୍ତା ହେବା ଯେ କିଏ ଜାନେ। ଆଜିର ଗୁରସ୍ କେନ ଅଛି? ଏନ୍ତାଟା କେଇଟା ଆନିଛେ। ଅଣ୍ଡା ପକାମି, ଅଣ୍ଡା ଭୁଜା, ଅଣ୍ଡା ଭୁଜା ବନାବାର ଅଛି। ପିଆଜଟା ମୋର୍ ଭାଜି ହେଇଗଲାନ। ଆରୁ ପିଆଜ ଭାଜି ହେଇସାରିଲା ପରେ ନିକେ ଜିରା ଧନିଆ ପାଉଡ଼ର ଏଇଟା ଟିକେ ଟିକେ ମୁଇଁ ଦେଇ ଦଉଛେଁ। ଆରୁ ହେନ୍ତା ବି ଏଇଟା ମୁଇଁ ଆଜି ଲେଥା ବନେଇଛେଁ, ଯେନ୍ଟାକି ଆମର୍ ଓଡ଼ିଆମାନଙ୍କର୍ ଲେଥା ଯେନ୍ଟା କହେସନ୍, ସମ୍ବଲପୁରିଆ ଲେଥା ବନେଇଛେଁ। ତ ଇନେ ଅଣ୍ଡା ଦୁଇଟା ଭାଜି ଦେସିନ, ଆରୁ କିଛି ନୁହେଁ ବନେ। କାଁ ହେଲେ କି ଟାଇମ୍ ବି ହେଇଗଲାନ, ଆରୁ ହେନ୍ତା ବି ଦୁଇଟାରେ ଆମେ ଖାଇଦେସୁଁ। ଛୁଆମାନେ ଥିଲେ ନିକେ ଆମେ ଯେନ୍ତା ସେନ୍ତା କରି ବି ମୁଇଁ ଏକ୍ଲା ଥିଲେ ଖାଇଦେସି। ତ ଏଇଟା ମୁଇଁ ଯେନ୍ ଅଦା ଲେସୁନ୍ ପେଷ୍ଟ ନି ମିଲ୍ସି କେଁ, ସେଟା ଥିଲା ଦୁଇଟା ଆଜ୍ଞା ଆଣିଥିଲି। ମତେ ବାକି ଏଇଟା ପସନ୍ଦ ନାଇଁ ଲାଗେ, ବାକି କିଣି ଆନଲାଟା ଆର୍ ଫିକ୍ମି କେଁ ବୋଲିକିରି ସେଟା ଲଗେଇ ଦଉଛେଁ। ତ ତାପରେ ଚିକେନ୍ ମସଲା, ଜିରା ଧନିଆ ପାଉଡ଼ର, ଯାହା ଯାହା ବି ମସଲା ମସଲି ଯେନ୍ଟା ମୋର୍ ପାଖେ ଥିଲା, ସେଟା ଟିକେ ଟିକେ ପକେଇ ଦଉଛେଁ ଆର୍ ଘାଣ୍ଟି ଘୁଣ୍ଟା ଦେମି। ତ ଏନ୍ତା ହିଁ ମୁଇଁ ଅଣ୍ଡାକେ ବନେଇ ଦେସି। ଆରୁ ତାର୍ ପରେ ବାକି ଅଣ୍ଡାକେ ବାକି ଯଦି ଫଟେଇ କରି ନେଇକେଁ ନୁନ୍ ଦେଇକିରି ସବୁକେ ଗୁଲେଇକିରି ରଖ୍ବ ଆରୁ ଦେବ ବୋଲେ ଠିକ୍ ହେସି। ବାକି ଆଜିକା ମୁଇଁ ନେଇ ପାରେନ ବୁଆ ଏତେ ଟେନସନ୍ ବୋଇଲି ଆର୍ ଏଟା ଡାଇରେକ୍ଟ ହିଁ ପକେଇ ଦଉଛେଁ ସେ ମସଲାରେ। ତ ଟମାଟର୍ ବି ନାଇନ, ବାକି ଟମାଟର୍ ଗୁଟେ ବି ଦେସି, ଧନିଆ ପତର୍ ବି ପକାସି, ବାକି ଟମାଟର୍ ଆଜି ନାଇନ ତ ମୋର୍ ପାଖେ, ମୁଇଁ ଟମାଟର୍ ନି ପକେଇନ। ଫେର୍ ବି ଭଲ୍ ବନିଥିଲା, ଭଲ୍ ବି ଲାଗୁଥିଲା ଅଣ୍ଡା। ହେନ୍ତା ବି ଛୁଆମାନଙ୍କର୍ ପସନ୍ଦ ଥିସି ଅଣ୍ଡା ଲାଗି, ଯେନ୍ତା କରି ବି ଅଣ୍ଡାକେ ବନ, ଛୁଆମାନେ ସମସ୍ତେ ଖାଏସନ୍ ଆମର୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତ ଆପଣମାନକେ ଯଦି ଭଲ୍ ଲାଗ୍ଲା ବୋଲେ ଲାଇକ୍ ଟିକେ କରିଦେବେ, ଆଉ ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ କାଁ କର୍ମା, ଡିସଲାଇକ୍ କରିଦେବେ। ତ ଗୁରସ୍ କାଲିଟା ଥିଲା, ଦେଖୁନ୍ ଫାଟିଗଲାନ ପୁରା, କେନ୍ତା ପଇସା ଖଦିଟା ଯଦି।
ତୁଇ କ୍ୟା କରୁଛୁ? ଦେଖା, କାଣା ଦେବି, ଦେଖା, ଦେଖା, ଦେଖା।
इनका मतलब है म्यूचुअल फंड्स के मैदान। सिर्फ सेविंग्स नहीं, हर महीने म्यूचुअल फंड्स में भी इन्वेस्ट की। वरना आपकी बेटी तो बड़ी होगी, पर उसके लिए सेव किए हुए पैसे शायद उतने ही रह जाए।
କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ହଁ, ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି। ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର।
ହଁ, ଜାଣିଛି ରେ ତୁ ପରା ମୁଁ ମନ ଚୋର, ମୁଁ ତ ମନ ଚୋରଣୀ।
ତୋର ପୁରା ଗୋଡ଼ ଚିଉଛି ରେ।
କେବେ ସାଜିବୁ ତୁ ମୋ ଘରେ ରାଣୀ?
ଗୁଟେ ନ।
ଲେଖା ହବ ମୋ କାହାଣୀ।
ଏ ଖାଲି ମାରବ।
ଘରେ ରାଣୀ।
କାଣା ବନାବ ଗୋ ରାତି? ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆସିଗଲେନ ମୋର୍ ଆଣ୍ଟି ଘରେ।
ଆରେ ବାବୁକେ ଟିକେ ଦେଖେଇ ଦେ।
ଆସୁନ୍ ସେ ଫ୍ରି ଫାୟାର। କାଣା ଫ୍ରି ଫାୟାର? ଆଉ ଦେଖ। ଏ, କାହିଁ ଭାଗୁଛୁ? ଦେଖ।
ମିଠା।
ଏ, LRP ର କ୍ୟା ଏକ୍ଜାମ ପରେ?
ଆରୁ ଆର୍ କାଣା ହେଟା ଆନିଥିଲ ରେ, ଖାଇଦେଲ ନା ଯେ?
କାଜୁ।
କାଜୁ ଆନିଥିଲେ ଯେ ସାଙ୍ଗେ ସାଙ୍ଗେ।
ଆଦେ ଜଡ଼ି ଖାଇ କରା ସରି ବି ଗଲାନ।
ଖାଲି ଲାଗୁଛି। ଘାକେ ଖତମ କରିଦେଲେ। ତ ମୁଇଁ ଇହାଦେ ଏଇଟା ରନ୍ଧା ରନ୍ଧି କରମି। ଏ ଲିସା ଟିକେ ଦେଖେଇ ଦେ। ଏ ସିଙ୍ଗଡ଼ା ଇହାଦେ ଖାଇବ ନା ସମସ୍ତେ ଆଜି?
ହଁ, ହଁ।
ସିଙ୍ଗଡ଼ା ଘିନି
ବୁଲୁଥିବେ ସବୁଆଡ଼େ, ନି ମିଲେ ଜଲଦି।
ତ ଦେଖୁନ୍, ଇହାଦେ ଖାନା ପିନା ଚାଲିଛେ। ସିଙ୍ଗଡ଼ା, ନଡ଼ିଆ ଚଟନି, ଚଉଲ ବରା।
ଆଉ ଟିକେ ଚଟନି ଦେ।
ତୁଇ କାଣା ଖାଇବୁ? କେନ୍ତା ବସିଛେ ଦେଖ ତ। ଏ ତୁଇ ଧର ରେ। ଏ ଧର, ଭୁଜା ଟିକେ ଧର। ନଡ଼ିଆ ଚଟନି ଆର୍ ଭୁଜା ଟିକେ ସାନବୁ। ଖାଉଛନ୍। ଆଁ? ତରକାରୀ ଟିକେ ଦେଇଦେ ତୋର ମାକେ। ଇଥିଟା ଦୁରା ନେଇ।
ଭୁଜା ଦେଖ ତ, ସେ ରଙ୍ଗା ପଡ଼ି।
ଖାଉଛୁ ମସ୍ତ ପୁରା ସବୁ ଏଠି। ତୁଇ କାଣା ଖାଉଛୁ ରେ?
ଆପଣ ମାନେ ବି ଆସନ୍ତୁ।
ହେ ସିଙ୍ଗଡ଼ା, ଇ ନଡ଼ିଆ ଚଟନି ଖା ରେ, ଭଲ ଲାଗବା। ଦହି କେନ୍ଟା ରେ ବେଟା? ଭଲ୍ ଲାଗ୍ସି ନଡ଼ିଆ। ଭଲ୍ ଲାଗୁଥିବା। ସବେ ଖାଉଛନ୍। ଭୁଜା ପୁରା 40 ଟଙ୍କା ପେନ୍ କେ। ହଏ। ଫ୍ରେଣ୍ଡସ୍, ଆଉ ଇଟା ହଉଛେ ସକାଲର ଟାଇମ୍। ଇଟା ହଉଛେ 5 ବଜେରୁ, 5 ବଜେ କେଁ? 6 ବାଜିଲାନ ନା, 5 ବଜେରୁ ବୋଲଛେ। ତ ଇହାଦେ ଛୁଆମାନେ ସମସ୍ତେ ଶୁଇଛନ୍ ତାଲି। ଆରେ ଦେଖ, ସ୍ନେହା ଆଉ ଲିସା କରି ଶୁଇଛନ୍, ଲିପ୍ସା ଗଧେଇ ଇହାଦେ ଉଠୁଛେ ଏଇଟା। ତ ଆଜ୍ଞା ବନଉଛନ୍ ଚା। ମୋରଟା ଫେର୍ ନକଲ କରୁଛ ହୋ, ମୁଇଁ ବସେଇଥିନି ଆରୁ। ମୁଇଁ ଚା ତ ବନେଇ ସାରିଲି ନ ବୋଇଲେ ହେନ୍ତା ବି ଆମର୍ ଇନର୍ ପାଏନ୍, ବୋରିଂ ପାଏନ୍ ବୋଇଲେ ଯଦି ନି ଫୁଟାବ, ପୁରା ହ୍ୱାଇଟ୍ ଯେନ୍ ପୁରା ଖାର୍ ବାଗୁଟା ବାହାରି ଯିବା। ତାରପରେ ଯଦି ଚିନି ଚା ପତି ଲଗାଲ କି ଅଦା ଉଦି ଲଗାଲ ବୋଇଲେ ଚା ଭଲ୍ ହେସି, ସେଥିର୍ ଲାଗି। ତ ଆଜ୍ଞା ଦେଖ, ମତେ ନକଲ କରୁଛନ୍ ଆସିକରି, ଯେନ୍ତା କି କହିବେ କି ହଏ ରେ, ଏଇଟା ଆଜ୍ଞା ଚା ବନଉଛନ୍ ସକାଲୁ ଉଠିକରି ବୋଲିକିରି। ତ ମୋର୍ ଚାଟା ଦେଖ, ରେଡ଼ି ହେଇଗଲାନ, ପୁରା ମସ୍ତ ହେଇଛେ। ତ ଥଣ୍ଡା ଥଣ୍ଡା ଇହାଦେ ଟିକେ ଚା ଟିକେ ପିଇମା। ଆଉ ଇହାଦେ ଗୁଟେ ପ୍ରିପାରେସନ୍ ଚାଲିଛେ, ଯେନ୍ଟା କି ଇଟଲି ବନବା। ଆଉ ଛୁଆମାନଙ୍କର ପସନ୍ଦ ଇଟଲି ଆଉ ନଡ଼ିଆ ଚଟନି। ତ ମୁଇଁ ଇହାଦେ ନଡ଼ିଆ ଚଟନି ବି ବନାବାର ଅଛେ, ଆରୁ ନଡ଼ିଆ ଅନା ହେଇଛେ ଗୁଟେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ।
ତ ଇହାଦେ ମୁଇଁ ଇଟା ଇଟଲି ବନାବାର୍ ଲାଗି ସଜବାଜ ସବୁ କରି ପକଉଛେଁ। ଆରୁ ବିରି ଚାଉଲ୍ ତ ରାତିରୁ ଯେନ୍ଟାକି ବାଟି ବୁଟା କରି ମୁଇଁ ରଖିଦେଇଥିଲି। ଆରୁ ଟିକେ ଯଦି ରାତି ବାଟି ବୁଟା କରି ରଖ୍ବ ନା, ସେଟା ଫୁଲି ଯାଏସି। ଆର୍ ଛୁଆମାନେ ସମସ୍ତେ କି ନଡ଼ିଆ ଚଟନି ଆରୁ ଇଟଲି ବନାବ ମାମା ବୋଇଲେ। ତ ମୋର୍ ବହେନ୍ ବି ହେନ୍ତା କହେଲା, ଇଟଲି ବନେଇଦେମାରେ ନାନୀ କହେଲା କି ଏଇଟା ଆମେ ଇଟଲି ଏକା ବନେଇ ଦଉଛେ ସକାଲୁ। ଆରୁ ଛୁଆମାନଙ୍କର୍ ପସନ୍ଦ ଯେନ୍ଟା ବି ଲାଗ୍ଲା କିନି, ନିଜେ ନିଜର୍ ପସନ୍ଦ କିଛି ନୁହେଁ ସେୟା, ଆରୁ ଛୁଆମାନଙ୍କର୍ ପସନ୍ଦରେ ହିଁ ସବୁ ଖୁସି ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ଇଟଲି ଆଉ ଚଟନି କରି ବନେଇଦେମି ବୋଲି ଭାବ୍ଲି। ଆଉ ନଡ଼ିଆ ଗୁଟେ ବି ଅଣା ହେଇଛେ। ନଡ଼ିଆ ବି ବହୁତ ବଡ଼ଟେ ନଡ଼ିଆ ବାହାରିଛେ। ଆରୁ ତାକେ ପଟେଇ ପୁଟା କରି ମୁଇଁ ଦାଏଲ୍ ଆଉ ନଡ଼ିଆ କରି ମିଶେଇ କରି ଚଟନି ବନାବାର୍ ଅଛେ। ତ ଏଇଟା ମୁଇଁ ଫାଷ୍ଟ ଥରେ ନିକା ପହେଲା ହେଇକରି।
ଆମେ ଖାଇବାର୍ ଲାଗି।
ତ ରେଡ଼ି ହେଇଗଲା ଆମର ଇଟଲି, ପୁରା ସଫ୍ଟ ସଫ୍ଟ ମସ୍ତ ହେଇଛେ।
ଇଟଲି ରଖ, ଆମ ସହିତ ବ୍ରଶ କରିକିନା ଆଇଲା ମେହେଜିନ ଧରି ଧରି ଖାଇବା।
ଦେଖ, ଛୁଆମାନେ ଚାଲିଛେ ତାଙ୍କର ସମସ୍ତେ କି ଲାଗି ପଡ଼ିକରି ପୁରା ଆଜି ଇଟଲି ବନାଉଛନ୍ ଲାଗି ପାଟି କରି ସମସ୍ତେ।
6 ବଜେ ଉଠୁଛୁ ଆମେ, ଆଉ ରୁଟି ରୁଟା ହେଲା 8 ବଜେ।
5 ବଜେ ଉଠିକରି ମୋବାଇଲ।
5 ବଜେରୁ ଇଟଲି ଆଉ ବେଟର ଦେଖ କେତେ ବନା ହେଇଛେ ବୋଲେ। ତ ନଡ଼ିଆ ଚଟନି ରେଡ଼ି ହେଇଗଲା ଆମର, ପୁରା ନଡ଼ିଆ ଚଟନି ମସ୍ତ ହେଇଛେ।
ଦିନ ଭର ନିଖୁ ଆମେ।
ଟେଷ୍ଟି କେନ୍ତା ହେଇଛେ ଆପଣମାନେ ସିଓର କମେଣ୍ଟରେ ବତାବେ। ତ ମସ୍ତ ହି ମସ୍ତ। ତ ଆର୍ ଥରେ ବସା ହେବା ଏଇଟା ଇଟଲି।
ସାର୍ ଗୋଟେ ଜାଣିଛନ୍ତି ମୋର ଇଟଲି କେତେ ଫେଭରେଟ୍।
କିଏ କହିଲା?
ମଧୁସୂଦନ ସାର୍ ଜାଣିଛନ୍।
କ୍ୟା ବୋଲିକରି?
ତୋତେ ଇଟଲି ଖୁବ୍ ଭଲ ଲାଗ୍ସି ନା, ତୋର ମାର ହାତଟା ବୋଲି କହିଲା। ମୁଁ ମୋ ସାର୍ ଜାଣିଛନ୍।
ଏ ଲିସା।
ଆମ ସାର୍ ମଜାକ କରସନ୍, ତୋର ମାଟା ଦିନେ ଆନିଦେବୁ ତ ତୋର ମାର ହାତରୁ ଦିନେ।
ଦିନେ ନେଇଦେବୁ ହେଲା।
ଆମର ଘରକେ ଆଇଲେ ଆରୁ ତମର ଘର ବଢିଆ ଦିଶୁଛି।
ଏ ଇଡଲି ଖାଇବୁ କାଁ? ଇଡଲି।
ଇଟଲି, ଇଟଲି।
ଇଡଲୁ ଖାଇବୁ କାଁ? ଦେଖ, ଆନ୍ଦେ ଟିକେ କଲେ ଖାଇବା। ଏ ନିନି। ଆଲୁଚି, ଟାଟା ଟାଟା।
ଟାଟା।
ଆପା ପିଟୁଛେ।
ପିଟବା ଦେ।
ଆପା ଟାଟା। ତ ବାବୁର ଚଲା। ଏ ଗେମ୍ ଦେଖୁ, ଖାଲି ଗେମ୍ ଖେଲୁଛେ ନ।
ଦେଖ ନାନା, ଇଟଲି ଖାଇବା ଆଉ
ଗେମ୍ ଖେଲୁଛେ ନା ଖାଲି। ଆଉ ଦେଖ ଇଟଲି ଚଟନି, ଚଟନି ଟିକେ ଦେଇକରି ଖୁଆଇଦେ। ତ ତମେ ଆର୍ ଖାଇତି ତ କାରେ? ଖାନା ପିନା ସରିଗଲା ଏମାନଙ୍କର।
ୟୁଟ୍ୟୁବରେ ଦେଖିଲେ କାଣା?
ଆଜ୍ଞା, ହେବା କାଣା ହେବା?
କାଣା?
କେବେ ତ କିଏ କିଛି ନି କହ।
ଖରାପ ଜିନିଷ ଦେଖାଲେ।
ପଇସା
ଲାଖ 30-40 ହଜାର ପାଇସନ୍, ସେ ମାହି ପାଇଲା ନ ପାଇସନ୍।
ଓ ଲେ, ଏଟାକେ ଦେଖା ଦିଅ ବାବୁକେ।
ଲୁଚି ଯାଇଛେ ବଲ।
ସେ ଲିପୁନ କୁଆଡ଼େ ଗଲା? ଲୁକିଛେ ଦେଖ।
ଲୁକିଛି।